Hello friends, welcome to my YouTube channel My Coaching Center. ଆସନ୍ତୁ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଉପପାଦ୍ୟ 13କୁ। ବୃତ୍ତ ରିଲେଟେଡ଼୍ ଉପପାଦ୍ୟଟିଏ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟଟିଏ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଉପପାଦ୍ୟ 13ର ସାମାନ୍ୟ କଥନ କ'ଣ ଦେଇଛି? କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ। ଗୋଟେ ବୃତ୍ତ ଅଙ୍କନ କଲି, ତାର ନାମ ଦେଲି ଏସ୍, ତାର କେନ୍ଦ୍ରବିନ୍ଦୁ ହେଲା ଓ। ଏହି ବୃତ୍ତର ବହିସ୍ଥ ଏକ ବିନ୍ଦୁ ନେବି, ଏଇଟା ବହିସ୍ଥ ଏକ ବିନ୍ଦୁ, ତାର ନାମ ଦେଲି ପି ବିନ୍ଦୁ। କହିଛି କ'ଣ ଯେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ତାହେଲେ ଦୁଇଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଦେଖନ୍ତୁ, ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କଲି, ଯାହା ବୃତ୍ତକୁ କ୍ୟୁ ବିନ୍ଦୁରେ ଏବଂ ଆର୍ ବିନ୍ଦୁରେ ସ୍ପର୍ଶକ କରୁଛି। ପି କ୍ୟୁ ଏବଂ ପି ଆର୍ ଦୁଇଟି ସ୍ପର୍ଶକ। ସେଇଟା ଦତ୍ତ କ'ଣ ଲେଖିଦେବା ଯେ ଏସ୍ ଏକ ବୃତ୍ତ ଓ ଏହାର କେନ୍ଦ୍ରବିନ୍ଦୁ, ପି ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ। ବହିସ୍ଥ ବିନ୍ଦୁ ପିରୁ ଏସ୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ଯଥାକ୍ରମେ ପି କ୍ୟୁ ଏବଂ ପି ଆର୍, ଏବଂ କ୍ୟୁ ଓ ଆର୍ ବିନ୍ଦୁ ହେଉଛି ସେମାନଙ୍କର ସ୍ପର୍ଶ ବିନ୍ଦୁ। କ୍ୟୁ ବିନ୍ଦୁ ଏବଂ ଆର୍ ବିନ୍ଦୁ ହେଉଛି ସେମାନଙ୍କର ସ୍ପର୍ଶକ ବିନ୍ଦୁ। ତାପରେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟର ଅର୍ଥ ହେଉଛି କ'ଣ ପ୍ରମାଣ କରିବାକୁ ପଡ଼ିବ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ PQ is equal to PR। ଏଇ ଯେଉଁ ପି କ୍ୟୁ ବାହୁ ଏବଂ ପି ଆର୍, ଏଇ ଯେଉଁ ସ୍ପର୍ଶକ ଦୁଇଟା ଅଛି, ଏଇ ଦୁଇଟା ପ୍ରମାଣ କରିବାକୁ ପଡ଼ିବ। ଦେଖନ୍ତୁ, ତା ପୂର୍ବରୁ ଅଙ୍କନ କ'ଣ ଲେଖିବା? ଓ ପି, ଓ କ୍ୟୁ ଏବଂ ଓ ଆର୍ ଅଙ୍କନ କରାଯାଉ। ଓ ପି, ଓ କ୍ୟୁ ଏବଂ ଓ ଆର୍। ଓରୁ ପି କୁ ଅଙ୍କନ କଲାବେଳେ ଏମିତି ଟିକେ ଟିକେ ଛାଡ଼ି ଛାଡ଼ି ଗାର ଟାଣିବେ। ଓ କ୍ୟୁ ଏବଂ ଓ ଆର୍, ଓ ପି, ଓ କ୍ୟୁ ଏବଂ ଓ ଆର୍ ଅଙ୍କନ କରାଯାଉ। ଏହାପରେ ପ୍ରମାଣକୁ ଆସିବା। କ'ଣ ପ୍ରମାଣ କରିବା? ଦେଖନ୍ତୁ, ବର୍ତ୍ତମାନ ଓ ପି କ୍ୟୁ ଏବଂ ଓ ପି ଆର୍ ଦୁଇଟା ତ୍ରିଭୁଜ ହୋଇଗଲା। ସେଇ ଦୁଇଟି ତ୍ରିଭୁଜକୁ ପ୍ରମାଣ କରିବା। ତ୍ରିଭୁଜ ଓ ପି କ୍ୟୁ ଏବଂ ତ୍ରିଭୁଜ ଓ ପି ଆର୍ ଦ୍ୱୟରେ ଓ ପି କ୍ୟୁ ତ୍ରିଭୁଜ, ଓ ପି କ୍ୟୁ ତ୍ରିଭୁଜ ଏବଂ ଓ ପି ଆର୍ ତ୍ରିଭୁଜ ଦ୍ୱୟରେ ଦେଖନ୍ତୁ, ମେଜରମେଣ୍ଟ ଅଫ୍ ଓ କ୍ୟୁ ପି କୋଣ ସର୍ବସମ ଓ ଆର୍ ପି କୋଣ। ଓ କ୍ୟୁ ପି କୋଣ, ଏଇ ଯେଉଁ ଏଇ କୋଣଟା ହେଲା, ଏଇ କୋଣ, ଏଇ କୋଣଟି, ଏଇ କୋଣ ସର୍ବସମ ଆର୍ କୋଣ, ଓ ଆର୍ ପି କୋଣ, ଏଇ କୋଣ। ଏଇଟା କାହିଁକି ହେବ? ଏଇଟା ପ୍ରତ୍ୟେକ ସମକୋଣ ହେବ, କିନ୍ତୁ ସେଇ ସମକୋଣଟା କାହିଁକି ହେବ? କାହିଁକି ନା ଓ କ୍ୟୁ ଏବଂ ଓ ଆର୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଇ ଯେଉଁ ଓ କ୍ୟୁ ଏବଂ ଓ ଆର୍, ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସେଇଥିପାଇଁ ଏହା ପ୍ରତ୍ୟେକ ସମକୋଣ ହେବ। ଏ ଯେଉଁ କ୍ୟୁ କୋଣ ଏବଂ ଆର୍ କୋଣ, ଏ ଦୁଇଟି ସମକୋଣ ହେବେ। ତାପରେ ଦେଖନ୍ତୁ, O Q is equal to O R, O Q is equal to O R, ଏଇଟା ଏବଂ ଏଇଟା ପ୍ରତ୍ୟେକ ସମାନ ହେବେ। କାହିଁକି ନା ସମାନ ବୃତ୍ତର ବ୍ୟାସାର୍ଦ୍ଧ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ଯେତେ ଗୁଡ଼ିଏ ବ୍ୟାସାର୍ଦ୍ଧ ହେଉନା କାହିଁକି ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହିଁ ହେବ। ତେଣୁ ସେଇଟା ଲେଖିଦେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି? ଓ ପି। ଏଇ ଯେଉଁ ଓ ପିଟା ରହିଗଲା, ଓ ପିଟା ଦେଖନ୍ତୁ ଉଭୟ ତ୍ରିଭୁଜ, ଉଭୟ ତ୍ରିଭୁଜ ମାନେ ଓ ପି କ୍ୟୁ ତ୍ରିଭୁଜ ଏବଂ ଓ ପି ଆର୍ ତ୍ରିଭୁଜ, ଉଭୟ ତ୍ରିଭୁଜର ସାଧାରଣ ବାହୁ ରହୁଛି। ଏ ତ୍ରିଭୁଜ ବେଳେ ବି ରହୁଛି, ଏ ତ୍ରିଭୁଜ ବେଳେ ବି ରହୁଛି। ତାହେଲେ ଉଭୟ ତ୍ରିଭୁଜ ବେଳେ ଏଇ ବାହୁଟା କମନ୍ ରହୁଛି। ତେଣୁ ଲେଖିଦେଲେ ଓ ପି ଉଭୟ ତ୍ରିଭୁଜର ସାଧାରଣ ବାହୁ। ଅତଏବ ଏଇଠୁ ଆମେ କ'ଣ ପାଇଲେ ଯେ ତ୍ରିଭୁଜ ଓ ପି କ୍ୟୁ, ଓ ପି କ୍ୟୁ ସର୍ବସମ ତ୍ରିଭୁଜ ଓ ପି ଆର୍। କେଉଁ ସର୍ବସମତା ନିୟମ ନା ସ କ ବା ସମକୋଣ କର୍ଣ୍ଣ ବାହୁ, ସ କ ବା ଏମିତି କରି ଲେଖିଦେଲେ। ଇମ୍ପ୍ଲାଇଜ୍ that ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଉଛି, ତେଣୁ ପି କ୍ୟୁ ସର୍ବସମ, ତେଣୁ ପି କ୍ୟୁ ସର୍ବସମ ପି ଆର୍ ହେବ। ଏଇ ଯେଉଁ ପି କ୍ୟୁ, ଏଇ ପି କ୍ୟୁ ସର୍ବସମ ପି ଆର୍ ହେବ। ପି କ୍ୟୁ ପି ଆର୍ ଯଦି ସର୍ବସମ ହେଉଛି, ତେଣୁ ପି କ୍ୟୁର ଦୈର୍ଘ୍ୟ ଯାହା ହେବ ପି ଆର୍ର ଦୈର୍ଘ୍ୟ ମଧ୍ୟ ସେୟା ହେବ। ଏତିକି ଲେଖିବେ, ଶେଷରେ ପ୍ରମାଣିତ ବା ପ୍ରୁଭଡ୍ ବୋଲି ଲେଖିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ, ମାନେ ଯେଉଁ ଉପପାଦ୍ୟ 13ଟି ଯେଉଁ ଭିଡ଼ିଓ ମାଧ୍ୟମରେ କହିଲି ଏଇଟା ଆପଣମାନେ ବୁଝିପାରିଥିବେ। ଯଦି କିଛି ଅସୁବିଧା ହୁଏ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଏହା କେମିତି ଭାବେ ଲେଖାଯିବ ତାର ଭିଡ଼ିଓଟିର ଶେଷରେ ଗୋଟେ ଦେଇଛି, ଫଟୋକପି ସେଥିରେ ଦେଇଛି, ସେଇ ଭିଡ଼ିଓଟିକୁ ସ୍କିପ୍ କରି ଆପଣ ସେଇଟାକୁ ନୋଟ୍ ଡାଉନ୍ କରିପାରିବେ।